ବାଲେଶ୍ୱରର ଆମ ଗୋପାଳ ଗାଁ ସଂଗଠନ ପକ୍ଷରୁ ଅସହାୟଙ୍କୁ କମ୍ବଳ ବଣ୍ଟନ। ବାଲେଶ୍ୱର ସହରର ଆମ ଗୋପାଳ ଗାଁ ସଂଗଠନ ପକ୍ଷରୁ ସହର ସମେତ ବାଲେଶ୍ୱର ରେଳ ଷ୍ଟେସନ ପାର୍ଶ୍ୱରେ ଭିକ୍ଷାବୃତ୍ତି କରୁଥିବା ଅସହାୟମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ସମ୍ପ୍ରତି ଶୀତଲହର ଆରମ୍ଭ ହୋଇଥିବା ବେଳେ ଗୋପାଳ ଗାଁ ଅଞ୍ଚଳର ଜନୈକ ମହିଳାଙ୍କ ଦାନରେ ଗରିବ ଓ ଅସହାୟମାନଙ୍କୁ ଏହି କମ୍ବଳ ବଣ୍ଟନ କରାଯାଇଥିଲା।
ଆଜି ଆମର ଗୋଟେ ସାନ ଭଉଣୀ 500 କମ୍ବଳ ବଣ୍ଟନ କରିବା ପାଇଁ ଆମକୁ ଦେଇଥିବାରୁ ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ 500ଟା କମ୍ବଳ ଆଜି ବଣ୍ଟା ହେବ। ଆଉ ତା ସାଙ୍ଗରେ କିଛି ଆମେ ଗରିବ ଲୋକଙ୍କୁ ଖାଦ୍ୟ ପାଇଁ ଦୋସା ଆଉ କିଛି ବଣ୍ଟନ କରୁଛୁ। ଏଇଟା ଆମର ହେଉଛି ଗୋଟେ ସୋସିଆଲ ୱାର୍କ ହେଉଛି। କିଛି ଦିନ ଆଗରୁ ଆମେ I camp କରିଥିଲୁ, 200 ଜଣଙ୍କର ଆଖି ଟେଷ୍ଟ ହେଇଥିଲା। ଆଜି ଏଇ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଏଇଟା ଦିଆହେଲା।
ସଂଗଠନର ବରିଷ୍ଠ ସଦସ୍ୟ ଦିଲୀପ ନାୟକ, ଅରୁଣ କୁମାର ସ୍ୱାଇଁ, ପ୍ରବୀର କୁମାର ଦାସ ଓ ପ୍ରମୋଦ କୁମାର ମହାନ୍ତିଙ୍କ ନେତୃତ୍ୱରେ ରୂପେଶ କୁମାର ପ୍ରଧାନ, ଅନୁପ କୁମାର ସ୍ୱାଇଁ, ସୁଦୀପ ଲେଙ୍କା, ମନୋରଞ୍ଜନ ଜେନା, ଦେବବ୍ରତ ନାୟକ, ସୁବୀର ଦାସ, ପ୍ରତିମା ପଣ୍ଡା, ଅଜୟ ସ୍ୱାଇଁ, ବାପୁନୁ ପଣ୍ଡା, ପ୍ରାଣକୃଷ୍ଣ ସେନ, ପ୍ରଭାତ ମହାନ୍ତି ପ୍ରମୁଖ ଏଥିରେ ସାମିଲ ହୋଇ ବାଲେଶ୍ୱର ରେଳ ଷ୍ଟେସନ ସମେତ ସହରର ବିଭିନ୍ନ ଅଞ୍ଚଳ ବୁଲି ଗରିବ ଓ ଅସହାୟମାନଙ୍କୁ କମ୍ବଳ ତଥା ଖାଦ୍ୟ ବାଣ୍ଟିଥିଲେ।
ଆମ ଗୋପାଳ ଗାଁ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମ ଗୋପାଳ ଗାଁ ତରଫରୁ ଆମେ ସମସ୍ତେ ଏକଜୁଟ ହେଇ ଆମର ଜଣେ ସାନ ଭଉଣୀ ଏଇ ଭଲ କର୍ମଟି କରୁଛି। ଆଉ ଆମେ ତାଙ୍କ ରିପ୍ରେଜେଣ୍ଟେଟିଭ୍ ହେଇ ଷ୍ଟେସନ ପାଖରେ 400ରୁ 500 ଲୋକଙ୍କୁ ଯେତିକି ଆମେ ପାରୁଛୁ କମ୍ବଳ ଆଉ ଖାଦ୍ୟ କିଛି ଦେଉଛୁ। ଆଉ ତାଙ୍କର ଆଶୀର୍ବାଦ ହିଁ ଏକାନ୍ତ କାମ୍ୟ। ଏହାର କୌଣସି ଉଦ୍ଦେଶ୍ୟ ଆମର ନାହିଁ। ମ୍ୟାକ୍ସିମମ୍ ଆମେ ଆମର ଆମ ଗୋପାଳ ଗାଁଟାକୁ ସେଣ୍ଟ୍ରାଲାଇଜ୍ କରୁଛୁ। ଆଉ ସେଥିରେ କନଷ୍ଟ୍ରକ୍ଟିଭ କାମ ବହୁତ ଗୁଡ଼ିଏ ଅଛି, ଯେମିତିକି ଆମର ଶ୍ମଶାନର କାମ ଆଗେଇ ନେଇଛୁ। ବୀର ବଜରଙ୍ଗ ବ୍ୟାୟାମଗାରର ଛାତ ପକାଇବାଠୁ ଆରମ୍ଭ କରି ତାର କନଷ୍ଟ୍ରକ୍ସନ କାମ ଆମ ହାତକୁ ନେଇଛୁ। ଏଇଟା ଆମ ଘରୁଆ କାମ, ଆମ ଗାଁର କାମ। ଏଇଟା ଓନ୍ଲି ଆମ ଗାଁର ସେଣ୍ଟ୍ରାଲାଇଜ୍ କରୁଛୁ। ଆମ ବିଭିନ୍ନ ଆକାରରେ ଅନ୍ୟ କିଛି ଉଦ୍ଦେଶ୍ୟ ଏଥିରେ ନାହିଁ।
2 ଘଣ୍ଟା ମଧ୍ୟରେ ଆବଶ୍ୟକତା ଥିବା ପ୍ରାୟ 500ରୁ ଅଧିକ ଗରିବ ଲୋକଙ୍କୁ ଏହା ପ୍ରଦାନ କରାଯାଇଥିଲା। ପୂର୍ବରୁ ଶ୍ମଶାନ ସଫେଇ, ରକ୍ତଦାନ ଶିବିର ଆୟୋଜନ ଓ ଅନ୍ୟାନ୍ୟ ଜନସେବାମୂଳକ କାର୍ଯ୍ୟ କରି ଏହି ସଂଗଠନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଆଗାମୀ ଦିନରେ ଏହିଭଳି କାର୍ଯ୍ୟ ଜାରି ରହିବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଆମ ବାଲେଶ୍ୱର ନୁହେଁ, ମୋ ଗୋପାଳ ଗାଁ, ମୋ ଗାଁ ପିଲା, ମୋ ଗାଁର ଧର୍ମ। ବାଲେଶ୍ୱର ଜିଲ୍ଲାରେ ବୁଝେଇଲେ ଗୋପାଳ ଗାଁକୁ ବୁଝାଏ। ସବୁ ସର୍ବ ପୁରାତନ ଗ୍ରାମ। ସେ ଗାଁର ଯୁବକମାନେ ଏକତ୍ରିତ ହେଇ ଯେଉଁ କାମ କରୁଛନ୍ତି ଆଜିକା ଡେଟ୍ରେ, ଶ୍ମଶାନ ପାଖରୁ ଆରମ୍ଭ କରି, ସଫେଇ ପାଖରୁ ଆରମ୍ଭ କରିକି, ଗରିବ ଲୋକଙ୍କ ସାହାଯ୍ୟ କରିବା ପାଇଁ ଆଜି କମ୍ବଳ ବଣ୍ଟା ଆରମ୍ଭ କରି ପ୍ରତ୍ୟେକ ଦିନ ସେମାନେ ଗରିବ ଦୁଃଖକୁ ସାହାଯ୍ୟ କରୁଛନ୍ତି। ମୁଁ ମୋ ଗାଁର ଯୁବକମାନଙ୍କୁ ବହୁତ ଧନ୍ୟବାଦ ଦେଉଛି।